ଆଜି ପ୍ରଭୁ ଶ୍ରୀରାମଙ୍କର ପ୍ରତିଷ୍ଠା ଦିବସ। କୋଟି କୋଟି ଭକ୍ତ ଚାହିଁ ରହିଥିବା ବେଳେ ବଡ଼ ଖବର ସାମ୍ନାକୁ ଆସୁଛି। ରାମଲାଲଙ୍କ ଫଟୋକୁ ନେଇ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି। ଏହି ଫଟୋଟି ଯେତେବେଳେ ଭାଇରାଲ ହୋଇଥିଲା, ଏହାକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଛି, ଯାହାକି ନକଲି ବୋଲି କୁହାଯାଉଛି। ତେବେ କ'ଣ ରହିଛି ଏହା ପଛର ଘଟଣା, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜାନୁଆରୀ 22 ବା ଆଜି ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଚାତକ ପରି ଚାହିଁଛନ୍ତି କୋଟି କୋଟି ରାମ ଭକ୍ତ। ପ୍ରଭୁଙ୍କ ଆଗମନରେ ସାରା ଦେଶ ଆଜି ପ୍ରଫୁଲ୍ଲିତ ହୋଇଉଠିଛି। ତେବେ ଗର୍ଭଗୃହରେ ରାମଲାଲାଙ୍କର ବିଗ୍ରହ ସ୍ଥାପନ ପରେ ଦିବ୍ୟ ଚେହେରାର ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଫଟୋ ପ୍ରକୃତରେ ଶ୍ରୀରାମଲାଲାଙ୍କ ବିଗ୍ରହର ନୁହେଁ ବୋଲି ଜାଣିବାକୁ ମିଳିଛି। ଏନେଇ ମନ୍ଦିରର ମୁଖ୍ୟ ପୂଜକ ବଡ଼ ବୟାନ ଦେଇଛନ୍ତି। ଶ୍ରୀରାମଲାଲାଙ୍କ ଫଟୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାମ ମନ୍ଦିରର ଟ୍ରଷ୍ଟ ମୁଖ୍ୟ ପୂଜକ ପଣ୍ଡିତ ସତ୍ୟେନ୍ଦ୍ର ଦାସ। ଅଭିଯୋଗ କରି କହିଛନ୍ତି, ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଶ୍ରୀରାମଙ୍କର ଫଟୋ ସାର୍ବଜନୀନ ହେବା ଉଚିତ ନୁହେଁ। ଯେଉଁ ଫଟୋଟି ଭାଇରାଲ ହେଉଛି ତାହା ରାମଲାଲାଙ୍କର ହୋଇନଥିବ। ଯଦି ଭାଇରାଲ ଫଟୋଟି ରାମଲାଲାଙ୍କର, ତେବେ ତାହେଲେ କିଏ ଓ କେମିତି ଫଟୋ ଭାଇରାଲ କଲା, ଏହାର ଉଠାଯାଏ ନାହିଁ। ଗର୍ଭଗୃହରେ ମଧ୍ୟ ଶ୍ରୀରାମଙ୍କର ମୁଖରେ ପଟି ରହିଛି। ଭାଇରାଲ ହେଉଥିବା କିଛି ଫଟୋରେ ତାଙ୍କ ମୁଖରେ ପଟି ପଡ଼ିଥିବା ବେଳେ ଆଉ ଏକ ଫଟୋରେ ସମ୍ପୂର୍ଣ୍ଣ ଭଗବାନଙ୍କର ସ୍ୱରୂପକୁ ଦେଖାଦେଇଛନ୍ତି। ଏଭଳି ଏକ ଖବରକୁ ନେଇ, ଏଭଳି ଏକ ଫଟୋକୁ ନେଇ ଟ୍ରଷ୍ଟ ମୁଖ୍ୟ ମିଛ ବୋଲି କହିଛନ୍ତି। ତେବେ ଆପଣଙ୍କର ମତରେ କ'ଣ, ନିଶ୍ଚିତ କମେଣ୍ଟ କରନ୍ତୁ। ଆଗାମୀ ଦିନରେ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମୂର୍ତ୍ତିର ଆମେ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବୁ। ପ୍ରଭୁଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, କ'ଣ କେମିତି ରହୁଛି ଭିଡ଼ିଓ ଦେଖିବା। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ପ୍ରଭୁ ରାମଙ୍କର ଭକ୍ତ ହୋଇଥିଲେ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। ମୁଁ ରହିଲି, ନମସ୍କାର।